ପ୍ରକାଶ ପାଇଲା ଚଳିତ ବର୍ଷର ମାଟ୍ରିକ ପରୀକ୍ଷା ଫଳ। ଚଳିତ ବର୍ଷ ମାଟ୍ରିକ ପାସ୍ ହାରରେ ପୁଅଙ୍କୁ ପଛରେ ପକାଇ ବାଜି ମାରିଛନ୍ତି ଝିଅ। ଝିଅଙ୍କ ପାସ୍ ହାର 81.98% ଥିବାବେଳେ ପୁଅଙ୍କ ପାସ୍ ହାର 77.8% ରହିଛି। ବରଗଡ଼ ଜିଲ୍ଲାରେ ପାସ୍ ହାର ସର୍ବାଧିକ ରହିଥିବା ବେଳେ ନୂଆପଡ଼ା ଜିଲ୍ଲାରେ ପାସ୍ ହାର ସର୍ବନିମ୍ନ ରହିଛି। ଚଳିତ ବର୍ଷ 5,34,843 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ତନ୍ମଧ୍ୟରୁ 78.76% ପାସ୍ ସହ ମୋଟ 4,22,256 ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ଏଥିମଧ୍ୟରୁ A1 ଗ୍ରେଡ଼୍ରେ 1279 ଜଣ, A2 ଗ୍ରେଡ଼୍ରେ 8458 ଜଣ, B1 ଗ୍ରେଡ଼୍ରେ 18,188, B2ରେ 31,328, C ଗ୍ରେଡ଼୍ରେ 49,153, D ଗ୍ରେଡ଼୍ରେ 89,052 ଏବଂ ଇ ଗ୍ରେଡ଼୍ରେ 2,23,195 ଜଣ ପାସ୍ କରିଛନ୍ତି। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସୂଚନା ଅନୁସାରେ ଏଥର ମାଟ୍ରିକ ପରୀକ୍ଷାରେ 31ଟି ସ୍କୁଲର ପରୀକ୍ଷା ଫଳ ଶୂନ ରହିଛି। ସେପଟେ 678ଟି ସ୍କୁଲର 100% ରେଜଲ୍ଟ ହୋଇଛି। ଏହିସବୁ ସ୍କୁଲରେ ରେଜଲ୍ଟ ଖରାପ ହେବା ନେଇ ଏହାର ତଦନ୍ତ କରାଯିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି।
ମୋ ନାଁ ଅବିସ୍ମୃତା କର। ମୋର ଏଇଥରକ 10th ଏକ୍ଜାମ୍ରେ 96.66 percentage ରହିଛି। ମୁଁ ତ ନିଜେ ବହୁତ ପରିଶ୍ରମ କରିଥିଲି। ଏହା ଛଡ଼ା ମୋ ମାମା, ପାପା, ଜେଜେବାପା, ଜେଜେମା, ମାମୁଁ, ମାଇଁ, ଅଜା, ଆଈ, ବଡ଼ ନାନୀ ଏବଂ ମୋ ସ୍କୁଲର ସମସ୍ତ ଗୁରୁଜୀ, ଗୁରୁମା, ଜେନା ସାର୍, ସେକ୍ରେଟାରୀ ସମସ୍ତଙ୍କ ଆଶୀର୍ବାଦ ଏବଂ ଅବଦାନ ଯୋଗୁଁ ମୁଁ ଆଜି ଏହି ସୋପାନରେ ପହଞ୍ଚି ପାରିଛି।
ମୋ ନାଁ ଅଂଶୁମାନ ମହାରଣା। ମୁଁ ଏଥର HSC ଏକ୍ଜାମ୍ରେ 90% ରଖିଛି। ଆଗକୁ ଇଚ୍ଛା ଅଛି ଆଦ୍ୟାନ୍ତ କଲେଜରେ ପଢ଼ିବା ପାଇଁ ଏବଂ ମୋର ଇଚ୍ଛା ଅଛି ଗୋଟେ ଆଗ୍ରିକଲଚରାଲ ସାଇଣ୍ଟିଷ୍ଟ ହେବା ପାଇଁ। ଏଥିପାଇଁ ମୋର ରେଜଲ୍ଟ ପଛରେ ମୋ ଗୁରୁଜୀ ଗୁରୁମାଙ୍କ ଆଶୀର୍ବାଦ ଏବଂ ବାପା ମାଆଙ୍କ ଆଶୀର୍ବାଦ ଅଛି। ଆଶା କରୁଛି ଭବିଷ୍ୟତରେ ସେମାନଙ୍କ ଆଶୀର୍ବାଦ ମୋ ସାଙ୍ଗେ ରହିବ ଏବଂ ଆଜି ମୁଁ ଯାହା ବି ପହଞ୍ଚିଛି, ଏଇ ଜାଗାରେ ପହଞ୍ଚିଛି, ସେଥିପାଇଁ ମୋ ସ୍କୁଲକୁ ହିଁ ମୁଁ ଶ୍ରେଷ୍ଠ ଶ୍ରେୟ ହିଁ ଦେବି।
ସରସ୍ୱତୀ ଶିଶୁ ମନ୍ଦିର ବରମୁଣ୍ଡା ଗୋଟେ ଐତିହାସିକ ଅନୁଷ୍ଠାନ। ଗୁଣାତ୍ମକ ଶିକ୍ଷା କ୍ଷେତ୍ରରେ ଇଏ ଓଡ଼ିଶାରେ ଦ୍ୱିତୀୟ ସ୍ଥାନରେ ରହିଛି ଏବଂ ଏ ବର୍ଷ ବୋର୍ଡ଼ର ରେଜଲ୍ଟ ଯାହା ହେଇଛି, ବୋର୍ଡ଼ର ରେଜଲ୍ଟର ପ୍ରତିଶତ ହେଉଛି 78.76। କିନ୍ତୁ ସରସ୍ୱତୀ ଶିଶୁ ମନ୍ଦିର ବରମୁଣ୍ଡା 100% ରେଜଲ୍ଟ ହେଇଛି। ଆମର ପିଲା 248 ଜଣ ପିଲା ଏପିଆର୍ କରିଥିଲେ, 248 ଜଣ ପାସ୍ କରିଛନ୍ତି। ସେଥିରୁ A1 ଅଛି 14 ଜଣ, A1 90% and above, A2 80% and above 40 ପିଲା ରଖିଛନ୍ତି। ଏବଂ ଆପଣମାନେ ଦେଖିଲେ ଏଇ ଯେଉଁ 14 ଜଣ ପିଲା ବାହାରିଛନ୍ତି, ସେଥିରେ ହାଇଏଷ୍ଟ ପିଲା ଯେଉଁ ରଖିଛି 580, 96.6%। ଏ ଯେଉଁ ରେଜଲ୍ଟ ହେଇଛି, ପରିଣାମ ହେଇଛି, ଏଥିରେ ଶ୍ରେୟ ମୁଁ ସର୍ବପ୍ରଥମେ ବିଦ୍ୟାଳୟର ପରିଚାଳନା କମିଟିର ସମ୍ପାଦକ ମହୋଦୟଙ୍କୁ ଦେବି, ଯିଏ ତାଙ୍କର ଦିଗ୍ଦର୍ଶନ ଏବଂ ପ୍ରୋତ୍ସାହନ ବଳରେ ଏ ହେଇପାରିଛି। ଏବଂ ଏଥିରେ ଏ ବର୍ଷ ଆମେ ଗୋଟେ ନୂତନ, ଗତ ବର୍ଷର ରେଜଲ୍ଟକୁ ଆନାଲିସିସ୍ କଲା ପରେ, ମୁଁ ଆସିଲା ପରେ ସେକ୍ରେଟାରୀଙ୍କ ସହିତ ପରାମର୍ଶ କରି, ସେକ୍ରେଟାରୀଙ୍କର ପରାମର୍ଶ ଅନୁଯାୟୀ ଆମେ ପିଲାମାନଙ୍କୁ ପ୍ରତିଦିନ 45 ମିନିଟ୍ ସ୍କୁଲରେ ଡିଟେନ୍ କରୁଥିଲୁ ଏବଂ ବିଦ୍ୟାଳୟ ତରଫରୁ ସେମାନଙ୍କୁ ଫ୍ରିରେ ଖାଇବାକୁ ଦିଆଯାଉଥିଲା। ଏଠି ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ନୁହଁ, ଶିକ୍ଷା ବିଦ୍ୟାଳୟ ତରଫରୁ ଖାଇବାକୁ ଦିଆଯାଉଥିଲା ପିଲାମାନଙ୍କୁ ଏବଂ 45 ମିନିଟ୍ସ ଆମେ ସେମାନଙ୍କୁ ପ୍ରତିଦିନ ଟେଷ୍ଟ କରୁଥିଲୁ। ବୋଧେ ସେ ତା ରେଜଲ୍ଟ ଫଳରେ ଆମେ ଏ ବର୍ଷ ଗତ ବର୍ଷ ତୁଳନାରେ ଗୁଣାତ୍ମକ ରେଜଲ୍ଟ ଦେଇଛୁ। ଆଉ ମୁଁ ଭାବୁଛି ଆଗାମୀ ଦିନରେ ମଧ୍ୟ ସରସ୍ୱତୀ ଶିଶୁ ମନ୍ଦିର ବରମୁଣ୍ଡା ତାର ଏଇ ଯେଉଁ ଇତିହାସକୁ ପୁନରାବୃତ୍ତି କରିବ ଏବଂ ଭଲ କରିବ।